ବାରେ। ଏକ୍ସରସାଇଜ।
ସେତିକି ଏକ୍ସରସାଇଜ ଥାଉ, ଏବେ ଉଠି ପଡ଼।
ମନର କୁହା କଥା ସବୁ ମୋର କେମିତି କହିବି କହ ତତେ, ତୋ ମନରେ ରହିବାକୁ, ତତେ ମୋର କହିବାକୁ ଚାହେଁ ଅନୁମତି ଖାଲି ତୋଠୁ। ତତେ କେତେ ଭଲ ପାଏ ଇଶାରାରୁ ବୁଝି ଯା ତୁ, ଜାଣେ ନା ତୁ ଜାଣୁ କି ନା ମୋ ପାଇଁ ମୋ ଦୁନିଆ ତୁ, ମରିଯିବି କଲେ ନା ତୁ। ମୋ ନୀରବତା କେତେ କଥା କୁହେ, ପଢ଼ିନେ ତୁ ମୋ ଆଖିରୁ ଥରୁଟିଏ, ମନ ଖାଲି ତତେ ଚାହେଁ, ତୋ ବିନା ମୁଁ କିଛି ନୁହେଁ। ତୋ ହାତ ଧରିବାକୁ, ତୋ ସାଥେ ଚାଲିବାକୁ ଚାହେଁ ଅନୁମତି ଖାଲି ତୋଠୁ। ତତେ କେତେ ଭଲ ପାଏ ଇଶାରାରୁ ବୁଝି ଯା ତୁ, ଜାଣେ ନା ତୁ ଜାଣୁ କି ନା ମୋ ପାଇଁ ମୋ ଦୁନିଆ।
Bani, I'm extremely sorry. Actually, ମୁଁ ଗୋଡ଼ ଇମ୍ବାଲାନ୍ସ ହେଇଗଲା and I lost my control. ମୁଁ ଇଣ୍ଟେନସନାଲି କିଛି।
I can understand. ମୁଁ ଜାଣି ଜାଣିକି ତମ ଗୋଡ଼ ଟାଣୁଥିଲି କାର୍ତ୍ତିକ। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ଆଉ ମୁଁ ଜାଣିଛି ତମେ ଜାଣି ଶୁଣିକି କେବେ ବି ଏମିତି କାମ କରିବନି।
ବାପ ରେ ବାପ, ତମେ ମୋ ଜୀବନ ନେଇ ଯାଇଥାନ୍ତ ଜାଣିଛ ତ? Too much.
କାଲି ରାତିରେ ମୁଁ ମିନିଷ୍ଟର ବର୍ମାଙ୍କ ସାଥିରେ କଥା ହେଇଛି। କାମ ସାବଧାନରେ କରିବ, ଯେମିତି କୋଉଠି କିଛି ବି ଭୁଲ ନ ହୁଏ।
ମମ୍, ତମେ ବିଜି ଅଛ କି?
ନା।
ନାଇଁ, ଆକ୍ଚୁଆଲି ମାନେ ମୋତେ ନା ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ହଁ, କହ, କ'ଣ ହେଇଛି?
କଥା କ'ଣ କି, ମୁଁ ସେଇ କଥାକୁ ଭାବି କାଲି ରାତି ସାରା ଶୋଇନାହିଁ।
କୋଉ କଥା?
କଥାଟା ଆକ୍ଚୁଆଲି ପିଉସୀ ମାଙ୍କ ବିଷୟରେ। Maybe I was wrong, I don't know why, but ମୋତେ ଲାଗୁଛି ସେ ରୁମ୍ରେ ନିଆଁ ପିଉସୀ ମା ଲଗେଇଛନ୍ତି।
କବୀର, ମତେ ଲାଗୁଛି ତତେ କିଛି ଭ୍ରମ ହେଇଛି। ଆରେ ସିଏ କାର୍ତ୍ତିକ ରୁମ୍ରେ ନିଆଁ କାହିଁକି ଲଗେଇବେ କହିଲୁ? ମାନୁଛି, ମୁଁ ମାନୁଛି ସେ ବାନିକୁ ବୋହୂ ରୂପରେ ଆକ୍ସେପ୍ଟ କରିପାରୁନାହାନ୍ତି, କିନ୍ତୁ କାର୍ତ୍ତିକ ଯେତେ ଯାହା ହେଲେ ବି କାର୍ତ୍ତିକ ତାଙ୍କ ପୁତୁରା, ଆଉ ସିଏ କାର୍ତ୍ତିକକୁ କାହିଁକି କ୍ଷତି ପହଞ୍ଚାଇବା ପାଇଁ ଚାହିଁବେ? ହଁ।
ମମ୍, ତମେ ଲଜିକାଲି ଠିକ୍ ଥାଇପାର, କିନ୍ତୁ ମୁଁ ନିଜେ ଶୁଣିଛି ତାଙ୍କୁ ସେ କଥା କହୁଥିବାର।
ଆରେ ବାବା, ତୁ ନିଶ୍ଚୟ ଭାବରେ କିଛି ନା କିଛି ଗୋଟେ ଭୁଲ ଶୁଣିଛୁ।
ଦେବିକା, ଠିକ୍ କହୁଛୁ, ହେଲେ ମୋ ପୁତୁରା ମୋତେ ଭୁଲ ବୁଝୁଛି। ସେଥିପାଇଁ ମୁଁ ରାତି ସାରା ଶୋଇନାହିଁ। ମୁଁ କେବେ ବି କହିନି ଯେ ମୁଁ ନିଆଁ ଲଗେଇଛି ବୋଲି। ମୁଁ କହୁଥିଲି ନିଆଁ ଲାଗିଗଲା, ତଥାପି ସେ ବଞ୍ଚିଗଲା। ମାନେ ଯୋଉ ଲୋକ ନିଆଁ ଲଗେଇଛି ସେ ଖସି ଚାଲିଗଲା, ହେଲେ କବୀର ବୁଝୁଛି ମୁଁ ନିଆଁ ଲଗେଇଛି ବୋଲି।
ଅପା, କବୀର ଯଦି ଏମିତି ଗୋଟେ କଥା ଅନୁଭବ କରିଛି, ସେଗୁଡ଼ା ଭୁଲିଯା। ତୁ ଆମର ଠିକ ଅଛୁ ତ? ମୁଁ କହିବା କଥା ହେଲା।
ବିରାଟ, ମୁଁ ଆଉ ଏ ଘରେ ରହିବିନି। ନିଜ ଭାଇ ଯୋଉଠି ନିଜ ଭଉଣୀକି ବିଶ୍ୱାସ କରୁନି, ମୁଁ ପଳେଇବି ଏଠୁ।
ବିରାଟ, ଆରେ ନିଜ ଭଉଣୀକୁ କିଏ କ'ଣ ଏମିତି କୁହେ? ଦେଖ ଦେଖ, ତମେ ତାଙ୍କୁ କନ୍ଦେଇ ଦେଲ ନା?
ଦେବିକା, ମୁଁ ଏଠି ଆଉ ରହିବିନି। ସମସ୍ତେ ମୋତେ ହିଁ ଖରାପ ଭାବୁଛନ୍ତି।
ନାଇଁ ଅପା, ତମେ ଏଠୁ କୁଆଡ଼େ ବି ଯିବନି। ତମର ଯେତେ ଦିନ ଇଚ୍ଛା ତମେ ଏଠି ରହିପାରିବ। ଆଉ ଏ ବିଷୟରେ ମୁଁ ରାମ ଭାଇଙ୍କ ସହିତ କଥା ହେଇଛି, ତାଙ୍କର କୌଣସି ବି ଅବଜେକ୍ସନ୍ ନାହିଁ।
ଦେବିକା।
ନାଇଁ, ଆଉ କିଛି ବି କଥା ନାହିଁ। ମୁଁ କହିଦେଲି ମାନେ କଥା ଶେଷ। ମୁଁ ତ ସୀତା ଅପାଙ୍କୁ ସପୋର୍ଟ କରିବି ହିଁ କରିବି, କାରଣ ତମ ଭଉଣୀ ମୋ ବିନ୍ରେ ନାଚୁଥିବା ନାଗୁଣୀ।
ସେ ବାନିଟା ହଉଛି ଗୋଟେ ନାଗୁଣୀ। ଆରେ ମୋରି ଝିଅକୁ ଚୋଟ ମାରିଲା।
ଡ୍ୟାଡ୍, ସେ ବାନି ନାଗୁଣୀ ନୁହେଁ, ସେ ଗୋଟେ ତମ୍ପ। ମୋ ଜୀବନଟାକୁ ନଷ୍ଟ କରିଦେଲା ସେ।
ହେଇ ଅନାନି, ସେ ନାଗୁଣୀ ହଉ କି ତମ୍ପ ହଉ, କଣ ହେଇଗଲା ସେଠୁ? ତେମେ ତ ଆଜି ଯାଏ ହାତ ଗୋଡ଼ ବାନ୍ଧିକିରି ବସିଛ, ତାର କିଛି ବୋଲି କିଛି କରୁନ। ଆଜି ଦେଖ ମୋ ଝିଅର ଦେହ ଖରାପ ହେଲା, ତା ପାଇଁ ଆଜି ମେଡିକାଲ ଆଇଲୁ। ସମସ୍ତେ କହୁଛନ୍ତି କଣ ନା ମୋ ଝିଅ ଡିପ୍ରେସନକୁ ପଳେଇଲାଇ। ମୋ ଝିଅ।
ବାନି, ଆଜି ଯାଏ ମୁଁ ତତେ କେବଳ ଖାଲି ଅପମାନ ଦଉଥିଲି, ହେଲେ ଏବେ ତତେ ମୁଁ ଦୁଃଖ ଦେବି, ଏତେ ଦୁଃଖ ଦେବି, ଏତେ ଦୁଃଖ ଦେବି ଯେମିତି ତୁ ତାକୁ ସମ୍ଭାଳି ନପାରି ଆତ୍ମହତ୍ୟା କରିବୁ, ସୁଇସାଇଡ୍ କରିବୁ।
ହେଇ ଅନାନି, ଇରେ ସିଏ ଯଦି ସୁସାଇଡ କଲା ତାହେଲେ ଆମେ ତୀର୍ଥକୁ ପଳେଇବା। ହଁ, ଆମେ ସମିତେ ମିଶିକିରି ତୀର୍ଥ ଚାଲିଯିବା। ହଁ।
ନେନା ମ୍ୟାଡ଼ାମ କିଏ ଭିତରକୁ ଆସନ୍ତୁ।
ହଁ, ଚାଲ ମା।
ଚାଲ।
ଫାଇଲ ଏଠି। दाल में कुछ काला है। हाँ हाँ हाँ, ମା, ଟିନାର ଫାଇଲଟା ସେ ନର୍ସ ହାତରେ ଅଛି, ଟିକେ ଦେଖିଲୁ। କ'ଣ ଗୋଟେ କିଛି କରିବାକୁ ପଡ଼ିବ ଆମକୁ। ମା, ତୁ ଚାଲ ଚାଲ, ମୁଁ ଯାଉଛି, ଚାଲ।
କଣ ବା ଇଲୋ, ମୋ ଝିଅ ଯାଇଛି, ମୁଁ ଯିବିନି?
ମୁଁ କ'ଣ ମନା କରୁଛି? ସେ ଯୋଉ ନର୍ସ ହାତରେ ଯୋଉ ଫାଇଲ ଧରିଥିଲା, ସେ ଫାଇଲଟାକୁ ତାଠୁ ଆଣିବାକୁ ଟିକେ ଚେଷ୍ଟା କର, ଆଣିକି ମତେ ଦିଅ।
ହଁ ହଁ ହଁ, ହେଇ ଅନାନି, ଇଲୋ ନର୍ସ ହାତରେ ଫାଇଲ ଅଛି, ମୁଁ ତମକୁ କେମିତି ଦେବି?
ଓହୋ, ତମକୁ ଯାହା କହିଲି ସେୟା କର। ସେ ଫାଇଲଟା ଆଣିକି ମତେ ଦିଅ। କଳେ ବଳେ କୌଶଳେ ସେ ଫାଇଲଟା ମୋର ଦରକାର। ଯାଅ। ଲୋକଟା ଗୋଟେ
ହଁ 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 ହଁ।
ଯାଉନ। ହଁ, କ'ଣ?
ପୁଲିସ ବାବୁଆଣୀ, ତମେ ସବୁ କାମରେ ପାରଙ୍ଗମ। ବାହାରକୁ ଯିବ ବୋଲି ସବୁ କାମ ଆଗତୁରା ସାରି ଦଉଛ। ଏବେ ଖାଲି ବାକି ରହିଲା ରୁଟି କରିବାଟା।
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ବନେଇ ଦେଉଛି। ପରି, ଗୋଟେ କଥା ଜାଣିଛ? ଖାଲି ମୁଁ ନୁହେଁ, ମୋ ଭଳି ଏମିତି ହଜାର ହଜାର ମହିଳା ଅଛନ୍ତି ଯେଉଁମାନେ ଉଭୟ ଘର କାମ କରିବା ସହିତ ବାହାର କାମ ବି କରୁଛନ୍ତି। ଘରେ ସ୍ୱାମୀ, ଶାଶୁ ଶ୍ୱଶୁର, ପିଲା ଛୁଆ ସମସ୍ତଙ୍କ କଥା ବୁଝୁଛନ୍ତି, ତା ସାଙ୍ଗକୁ ରୋଷେଇବାସ ବି କରୁଛନ୍ତି। ଆଉ ସେମାନଙ୍କ ଭଳି ମୁଁ ବି ଜଣେ। ପରି, ଟିକେ ହ୍ୟାଲୋ।
ବାନୀ ମ୍ୟାମ୍, ତମ ଇନଫର୍ମର କଲ୍ ଆସିଥିଲା। ସେ କିଛି ଖବର ପାଇଛି, କାହାର ଗୋଟେ ଡେଲିଭରି ହେବାର ଅଛି।
ବାह, ଚମତ୍କାର! I am impressed.
ଆଚ୍ଛା, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ଜଲ୍ଦି ଯାଇକି ଅଫିସରେ ପହଞ୍ଚିବା ପାଇଁ। ହଁ, ଫୋନ୍ କରିଦିଅ।
ମମ୍, ଆକ୍ଚୁଆଲି ବାନି ଅଟା ଦଳୁଥିଲେ ତ ସେଇଥିପାଇଁ ମୁଁ ବାସ୍ ତାଙ୍କୁ ହେଲ୍ପ କରୁଥିଲି, that's it.
Okay ବାବା, I am joking. ମୁଁ ବହୁତ ଖୁସି ତୁ ତୋ ସ୍ତ୍ରୀକୁ କାମରେ ହେଲ୍ପ କରୁଛୁ, ଆଉ ମୁଁ ଅଧିକ ଖୁସି ହେବି ତୁ କନଷ୍ଟ୍ରକ୍ଟିଭ କରିବୁ ଯଦି ତୋ ଫଟୋଗ୍ରାଫି ସହିତ ଆଉ କିଛି। ବାନି, ଆଜି ତମର ଅଷ୍ଟମଙ୍ଗଳା, ତମେ ତମ ବାପ ଘରକୁ ବୁଲିଯିବନି?
ଏତେ ଜଲ୍ଦି କ'ଣ ପାଇଁ ମମ୍?
ହଁ, ମାନେ ମୋର ଏବେ ଇଚ୍ଛା ନାହିଁ ଯିବାକୁ। ଏ ସମୟରେ ଘର ଛାଡ଼ିକି ମୁଁ ଯାଇପାରିବିନି। ମୋତେ ଆପଣଙ୍କ ପାଖରେ ରହିବାର ଅଛି ଶାଶୁ ମା।
ଆରେ ମା, ତତେ କ'ଣ ଏମିତି ଯିବାକୁ କୁହାହଉଛି ନା କ'ଣ? ଏଇଟା ବା ପରମ୍ପରା, ଯିବାକୁ ପଡ଼ିବ ତତେ। ସେଠି ତୋ ମା, ଘରର ଅନ୍ୟ ଲୋକମାନେ ଅପେକ୍ଷା କରିଥିବେ, ମନା କଲେ କେମିତି ହବ? ଯିବାକୁ ପଡ଼ିବ ନା।
ଆଜ୍ଞା ବାବା, ସେ କଥା ଠିକ୍ ଯେ, ହେଲେ ମୁଁ
ମୁଁ ତାହେଲେ ଯାଇକି ତାଙ୍କୁ ଛାଡ଼ି ଆସିବି ନା କ'ଣ କହୁଛ ଡ୍ୟାଡ୍?
ହଁ, ଯା ଯା ଯା।
ଚିନା ଫାଇଲରେ କ'ଣ ଅଛି ବା, ସାପ ନା ବେଙ୍ଗ? ଭାଇ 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 ଭାଇ, ତଣ୍ଟି ଶୁଖି ଯାଉଛି, ଟୋକା ପାଣି ପିଇକି ଦେବୁ।
ହଉ, ଆପଣ ଏଇଠି ବସନ୍ତୁ, ମୁଁ ପାଣି ଆଣିକି ଆସୁଛି।
ହଁ, ଓ ମରିଗଲି ମରିଗଲି ମରିଗଲି।
ଜେଜେମା, ଆଜି କିଏ ଆସିବ କି? ଏତେ ସବୁ ପ୍ରକାର ରୋଷେଇ କରୁଛ?
ଆରେ, ଆଜି ବାନି ଅପା ଆଉ କାର୍ତ୍ତିକ ଜିଜୁ ଆସିବେ, ଆଉ ସେଇଥିପାଇଁ ମା କାର୍ତ୍ତିକ ଜିଜୁଙ୍କର ମନପସନ୍ଦ ଖାଇବା ବନେଇଛନ୍ତି।
ଓହୋ, ସତରେ?
ହଁ, ବାହାଘର ପରେ କାର୍ତ୍ତିକ ବାନି ପ୍ରଥମ କରି ଆମ ଘରକୁ ଆସୁଛନ୍ତି। ଗତ ଥର କାର୍ତ୍ତିକ ଆସିଥିଲେ, ହେଲେ ମୁଁ ତାଙ୍କର ଭଲସେ ଚର୍ଚ୍ଚା କରିପାରିଲିନି, ସେ ବାହାରୁ ବାହାରୁ ଚାଲିଗଲେ।
ମା, ବାନି ଆଉ କାର୍ତ୍ତିକ ତ ଆସୁଛନ୍ତି, ଆଜି ମନ ଭରି ଜ୍ୱାଇଁ ପୁଅ ଚର୍ଚ୍ଚା କରିବେ। ହେଲା ପିହୁ, ଆସିଲୁ ଟିକେ।
ଏବେ ହବ ଅସଲ ମଜା। ଏବେ ଏମିତି ତାମସା ହବ ଯେ ସେ ବାନି ଆଉ ତା ଘର ଲୋକ ଏ ସହର ଛାଡ଼ି ପଳେଇବେ। କଣ ନିଜ ବୁଝିପାରିଲନି?
ମା, ଏଇ କ୍ଷୀର ନେଇକି କଷ୍ଟର୍ଡ ବନେଇ ଦିଅ। ଜ୍ୱାଇଁ ପୁଅ ପ୍ରଥମ ଥର କରି ଆମ ଘରକୁ ଆସୁଛନ୍ତି, ଆଉ ମୁଁ ଶୁଣିଥିଲି କାର୍ତ୍ତିକଙ୍କୁ କଷ୍ଟର୍ଡ ବହୁତ ଭଲ ଲାଗେ, ନେଇଯାଆନ୍ତୁ।
ନାଇଁ ନାଇଁ, ତୁ ପିହୁ ପାଇଁ ରଖ।
ଓହୋ ମା, ପିହୁ ପରେ କେବେ ପିଇଦବନି? ଆପଣ ନେଲେ ନିଅନ୍ତୁ, ଏଥିରେ କଷ୍ଟର୍ଡ ବନେଇଦେବେ।
ନାଇଁ ମା, ଛାଡ଼ ସେସବୁ, ମୁଁ ପରେ କେବେ କଷ୍ଟର୍ଡ କରିକି ଜ୍ୱାଇଁକୁ ଖୁଆଇଦେବି।
ମୁଁ ସବୁ ଶୁଣିଛି ଯେ। ଜେଜେମା, ଏଇଟା କଣ ପ୍ରୋବ୍ଲେମ? ଏଇଟା ମୁଁ ଚୁଟକିରେ ସଲ୍ଭ କରିଦେବି।
କେମିତି?
କ୍ଷୀର ପିଇବାକୁ ମତେ ଇଚ୍ଛା ହୁଏନି, ଦେଖିଲେ ବାନ୍ତି ମାରୁଛି। ହେଲେ କଷ୍ଟାର୍ଡ ଦେଲେ ମୁଁ ଖୁସିରେ ଖାଇଦେବି।
ମା, ଜେଜେମା, ମୋ ପାଇଁ କଷ୍ଟାର୍ଡ ବନେଇ ଦିଅ ନା, ପ୍ଲିଜ ପ୍ଲିଜ।
ମା, ଏବେ ତ ରାଜି ହେଇଯାଅ ନା। ପିହୁକୁ ଜବରଦସ୍ତି କ୍ଷୀର ପିଇବାକୁ ପଡ଼ିବ। ହେଲେ ସେଇ କ୍ଷୀରରେ ଯଦି କଷ୍ଟର୍ଡ ହେଇଯିବ, ତାହେଲେ ପିହୁ ସାଙ୍ଗେ ଆମେ ସମସ୍ତେ ବି ଖାଇପାରିବା। ଆଉ ପିହୁ ବି ଖୁସ ଆଉ ଜେଜେ ବି ଖୁସ।
ଅଭାବ ଆଉ ସମୟ ସମସ୍ତଙ୍କୁ ସବୁକିଛି ଶିଖେଇ ଦିଏ ଆଉ ନିଜର ବାସ୍ତବତା ବି ଦେଖେଇ ଦିଏ। ମୋ ଧନର ଏତେ ବୁଦ୍ଧି ହେଇଗଲାଣି ଯେ ସିଏ ତ୍ୟାଗ କରିବା ବି ଶିଖିଗଲାଣି।
ଜାରି କାହାର? ବାନି ପିସିଙ୍କର। ମୁଁ ବାନି ପିସିଙ୍କୁ ପଳେଇ।
ମା, ତମେ ଯଦି କହିବ, ମୁଁ ଆଉ ଶ୍ୟାମ ଭାଇ ବାନି ଅପାର ଶାଶୁଘର ଯାଇ ତାଙ୍କୁ ସରପ୍ରାଇଜ ଦେବୁ। ବାପ ଘରୁ କିଏ ଆଣିବାକୁ ଗଲେ ଭଲ ନା?
ହଁ, ତମେ ଦି ଜଣ ଗଲେ ବହୁତ ବଢ଼ିଆ ହବ। ଜଲ୍ଦି ଜଲ୍ଦି ଯାଇକି ନେଇ ଆସ।
ତାହେଲେ ଯା।
ମା, ମୁଁ ଖବର ପାଇଲି ବାନି ଅପାଙ୍କ ରୁମରେ ନିଆଁ ଲାଗିଯାଇଥିଲା।